ମାଓ ବିରୋଧୀ ଅଭିଯାନରେ ନୂଆପଡ଼ା ଜିଲ୍ଲା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ନିର୍ଭରଯୋଗ୍ୟ ଗୁଇନ୍ଦା ସୂଚନା ଆଧାରରେ ଜିଲ୍ଲା ପୋଲିସ ଏବଂ 19 ବାଟାଲିୟନ ସିଆର୍ପିଏଫ୍ର ମିଳିତ ସର୍ଚ୍ଚ ଅପରେସନରେ ବୋଡେନ ଥାନା ଅଧୀନ ପାଟଧରା ସଂରକ୍ଷିତ ଜଙ୍ଗଲର ବାରପାଟ ଡଙ୍ଗର ଅଞ୍ଚଳରୁ ଏକ ଲୁଚାଇ ରଖାଯାଇଥିବା ମାଓବାଦୀ ଡମ୍ପ ଠାବ କରାଯାଇଛି। ସେଠାରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର, ବିସ୍ଫୋରକ ସାମଗ୍ରୀ, ଆଇଇଡି ପ୍ରସ୍ତୁତି ଉପକରଣ ଏବଂ ଅନ୍ୟାନ୍ୟ ମାଓ ସାମଗ୍ରୀ ଜବତ କରାଯାଇଛି। ପୋଲିସ ସୂଚନା ଅନୁଯାୟୀ, ନୂଆପଡ଼ା ଆରକ୍ଷୀ ଅଧୀକ୍ଷକଙ୍କ ତତ୍ତ୍ୱାବଧାନରେ ମିଳିଥିବା ସୁନିର୍ଦ୍ଦିଷ୍ଟ ଗୁଇନ୍ଦା ସୂଚନା ପରେ ସୋମବାର ଜିଲ୍ଲା ସ୍ୱେଚ୍ଛାସେବୀ ବାହିନୀ ଡିଭିଏଫ୍ ଏବଂ 19 ବାଟାଲିୟନ ସିଆର୍ପିଏଫ୍ର ବିଡି ଟିମ୍ ପକ୍ଷରୁ ଓଡ଼ିଶା ଛତିଶଗଡ଼ ସୀମାନ୍ତବର୍ତ୍ତୀ ପାଟଧରା ସଂରକ୍ଷିତ ଜଙ୍ଗଲରେ ବ୍ୟାପକ କୁମ୍ବିଂ ଅପରେସନ ଚଳାଯାଇଥିଲା। ଏହି ଅଭିଯାନ ସମୟରେ ଜଙ୍ଗଲ ଭିତରେ ମାଟି ତଳେ ଲୁଚାଇ ରଖାଯାଇଥିବା ଏକ ପୁରୁଣା ମାଓବାଦୀ ଡମ୍ପ ଠାବ କରାଯାଇଥିଲା। ଜବତ ସାମଗ୍ରୀ ମଧ୍ୟରେ ଦୁଇଟି ଦେଶୀ ବନ୍ଧୁକ, ଗୋଟିଏ ଦେଶୀ କାର୍ବାଇନ୍, AK-47 ରାଇଫଲର 29 ରାଉଣ୍ଡ ଗୁଳି, ଏସ୍ଏଲ୍ଆର୍ର 54 ରାଉଣ୍ଡ ଗୁଳି, ଦୁଇଟି tiffin IED, gelatin stick, gun powder, detonator, battery, solar plate, ବିଦ୍ୟୁତ ତାର, ବିସ୍ଫୋରକ ପ୍ରସ୍ତୁତିରେ ବ୍ୟବହୃତ ବିଭିନ୍ନ ଉପକରଣ, ମାଓବାଦୀ ପୋଷାକ, ହାବରସାକ୍, ଜୋତା, ମାଓବାଦୀ ସାହିତ୍ୟ, ରନ୍ଧନ ସାମଗ୍ରୀ ଓ ଏକ ମେଡିକାଲ କିଟ୍ ରହିଛି। ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଏହି ଡମ୍ପଟି ପୂର୍ବରୁ ସିପିଆଇ କ୍ୟାଡରମାନଙ୍କ ଦ୍ୱାରା ବ୍ୟବହୃତ ଏକ ପୁରୁଣା ଗୁପ୍ତ ଭଣ୍ଡାର ଥିଲା। ସୁରକ୍ଷା ବାହିନୀର କ୍ରମାଗତ ଗୁଇନ୍ଦା ଅଭିଯାନ ଓ ଅଞ୍ଚଳ ଦଖଲ ରଣନୀତି ଯୋଗୁଁ ଏଭଳି ଲୁଚାଇ ରଖାଯାଇଥିବା ମାଓବାଦୀ ଭିତ୍ତିଭୂମିକୁ ଚିହ୍ନଟ କରି ନଷ୍ଟ କରାଯାଉଛି। ପୋଲିସ କହିଛି, ନୂଆପଡ଼ା ଜିଲ୍ଲାକୁ 31 ମାର୍ଚ୍ଚ 2026 ସୁଦ୍ଧା ମାଓମୁକ୍ତ ଜିଲ୍ଲାରେ ପରିଣତ କରିବାର ଲକ୍ଷ୍ୟ ସଫଳ ହୋଇଥିଲେ ମଧ୍ୟ ସୁରକ୍ଷା ବାହିନୀ ସତର୍କ ରହିଛି। ମାଓବାଦୀଙ୍କ କୌଣସି ଅବଶିଷ୍ଟ ନେଟୱାର୍କ କିମ୍ବା ଭିତ୍ତିଭୂମିକୁ ସକ୍ରିୟ ହେବାକୁ ସୁଯୋଗ ନ ଦେବା ପାଇଁ ଏଭଳି ସର୍ଚ୍ଚ, ଏରିଆ ଡୋମିନେସନ୍ ଓ ସାନିଟାଇଜେସନ୍ ଅଭିଯାନ ଆଗାମୀ ଦିନରେ ମଧ୍ୟ ଜାରି ରହିବ। ଉଲ୍ଲେଖନୀୟ ଯେ, ସମ୍ପୂର୍ଣ୍ଣ ଅଭିଯାନ କୌଣସି ପ୍ରକାର କ୍ଷୟକ୍ଷତି ବିନା ସଫଳତାର ସହ ଶେଷ ହୋଇଥିବା ବେଳେ ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ଶାନ୍ତି, ସୁରକ୍ଷା ଓ ବିକାଶକୁ ସୁଦୃଢ଼ କରିବା ଦିଗରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସଫଳତା ବୋଲି ପୋଲିସ ପକ୍ଷରୁ କୁହାଯାଇଛି।
ମୋ ପାଖରେ କିଛି କ୍ରେଡିବଲ୍ ଇନଫର୍ମେସନ୍ ଥିଲା କି ପାଟଧରା ରିଜର୍ଭ ଫରେଷ୍ଟ ଏରିଆରେ, ସ୍ପେସିଫିକାଲି ବରପତ ଡଙ୍ଗର ଏରିଆ ଯେଉଁ ଅଛି, ସେଥିରେ କିଛି ଜିନିଷ ଥିଲା, ନକ୍ସଲଙ୍କର ଜିନିଷ ଥିଲା, ମାନେ ଏଇଟା ଡମ୍ପ ଥିଲା। ତ ଏଇଟା ଇନଫର୍ମେସନ୍ ଉପରେ ଆମର ଡିଭିଏଫ୍ ଟିମ୍ ଆଉ 19 ବଟାଲିୟନ ସିଆର୍ପିଏଫ୍ର ବିଡି ଟିମ୍ ଆମେ ପଠାଇଥିଲୁ। ଏଇଟା ଡମ୍ପ ଆମ ଯେଉଁ ଇନଫର୍ମେସନ୍ ଥିଲା, ସେଇଟା ଭେରିଫାଇଡ଼ ହେଇସାରିଲା ପରେ ଯେଉଁ ପ୍ରୋସିଜର ହିସାବରେ ଆମେ ଏରିଆକୁ ସାନିଟାଇଜ୍ କଲୁ। ତାପରେ କିଛି ପୁରୁଣା ମାଓଇଷ୍ଟ ଡମ୍ପ ଆମକୁ ମିଳିଲା। ତା ଭିତରେ ଯେମିତି ଆପଣ ପ୍ରେସ୍ ରିଲିଜ୍ ଏବେ ଦେଖିପାରିବେ, ଏଇଟା କଣ୍ଟ୍ରି ମେଡ୍ ଗନ୍ସ ଦୁଇଟା, କଣ୍ଟ୍ରି ମେଡ୍ କାର୍ବାଇନ୍ ଗୋଟେ, ତାପରେ କିଛି ammunition, tiffin IEDs, gelatin sticks and ଯେଉଁ ନର୍ମାଲ ଆଉ ତାଙ୍କର ସାମାନ ରହୁଛି, ସେଇଟା ଆମକୁ ମିଳିଲା। ଆପଣ ସମସ୍ତେ ଜାଣିଛନ୍ତି କି ଯେଉଁ 31 March 2026ର ଟାର୍ଗେଟ୍ ଆମକୁ Honourable Union Home Minister and even DGP sir ଦେଇଥିଲେ, ସେଇଟା ଆମେ already we have achieved the target, but ଆମେ ସବୁ ଟାଇମ୍ରେ ଭିଜିଲେଣ୍ଟ ରହିବା। ଏଇଟା ଆମର ଯେଉଁ ଭିଜିଲାନ୍ସ ଅଛି, ତା ଏଇଟା ଯେଉଁ ଅପରେସନ୍ ଅଛି, ସେଇଟା ତାର ହିଁ ପାର୍ଟ ଅଛି କି ଆମେ ସବୁ ଟାଇମ୍ରେ କେମିତି ନୂଆପଡ଼ାକୁ ଏଇଟା ନକ୍ସଲ ଫ୍ରି ଆଉ କିଛି ଯେଉଁ ବି ତାଙ୍କର ରେମନେଣ୍ଟସ୍ ଅଛି, କିଛି ଡମ୍ପ ଅଛି, ସୋ that किसी को माने नुकसान ना पहुँचे। तो you can see it an effort in that front, and ଆମର ସବୁ ଟାଇମ୍ରେ ଚେଷ୍ଟା ରହିବ ଫ୍ୟୁଚର୍ରେ ବି କି ଆମେ କେମିତି ଆଉ କିଛି ଡମ୍ପ ପମ୍ପ ଯେଉଁ ଥିବ, ସେଇଟା ଆମେ ଆମର ଇଣ୍ଟେଲିଜେନ୍ସ ଲଗାଇକି ଆମେ କାଢ଼ିବା ଆଣ୍ଡ ନୂଆପଡ଼ାକୁ ଏଇଟା ସେଫ୍ ଆଣ୍ଡ ସୁରକ୍ଷିତ କରିବା। ଧନ୍ୟବାଦ।
ସାର୍, ଏବେ ବି ସେ ଏରିଆରେ ଡୋମିନେସନ୍ ଅଛି କମି?
ଚାଲିଛି ଆମର ଏଇଟା ନକ୍ସଲ ଫ୍ରି ତ ଆପଣ ଜାଣିଛନ୍ତି, ଡିଜିପି ସାର୍ ଡିକ୍ଲେୟାର କରିଥିଲେ।
But we will be vigilant and ଆମର ଅପରେସନ୍ସ ଚାଲିବ। ତ ଆମର ଇଣ୍ଟେନସନ୍ ରହିବ କି କେମିତି ଆମେ ଏରିଆର ଆଉ କନଫିଡେନ୍ସ ବିଲ୍ଡ କରିବା, କିଛି ଯେଉଁ ରେମିନାଣ୍ଟସ୍ ଅଛି ତାଙ୍କର କିଛି ଆକ୍ଟିଭିଟି ଥିବ ଆଉ ଏଇଟା ମାଓଇଷ୍ଟ ଡମ୍ପ ଥିବ, ସେଇଟା ଆମେ କାଢ଼ିବା ଆଣ୍ଡ ଆଉ କାମ କରିବା ଏ ଉପରେ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113,